ଏବେ ଆଉ କୌଣସି କାରଣ ପାଇଁ ବି ଆମେ ତାଙ୍କୁ ହରେଇବାକୁ ଚାହୁଁନୁ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣ ତାଙ୍କୁ ବଞ୍ଚେଇ ଦିଅନ୍ତୁ। ପ୍ଲିଜ୍ ପ୍ଲିଜ୍, ଆମକୁ ନିରାଶ କରନ୍ତୁନି ପ୍ଲିଜ୍।
ଦେଖନ୍ତୁ, ତାଙ୍କ ପାଖରେ ସମୟ ବହୁତ କମ୍। ସେ ଆପଣଙ୍କ ସହିତ କିଛି କଥା ହେବାକୁ ଚାହୁଁଛନ୍ତି। ଆପଣ
ବାପା।
ତାରା କାଇଁ? ମୋ ତାରା।
ପେସେଣ୍ଟଙ୍କ ହୋସ୍ ଆସିଯାଇଛି, ଏବେ ଆପଣ ଯାଇ ତାଙ୍କୁ ଦେଖା କରିପାରନ୍ତି।
ବୀର, ଚାଲ ଯିବା।
ସିଷ୍ଟର, ମୋ ବାପା ଏବେ କେମିତି ଅଛନ୍ତି?
ପାର୍ଟନର, ଏବେ ଠିକ୍ ଲାଗୁଛି ନା?
ହଁ ପାର୍ଟନର, ମୁଁ ଠିକ୍ ଅଛି। ପାର୍ଟନର, ଅନ୍ୟମାନେ ସମସ୍ତେ କୁଆଡ଼େ ଗଲେ? ସେମାନେ ଜାଣିଛନ୍ତି ନା ନାହିଁ ମୋର ସେନ୍ସ ଆସିଲାଣି ବୋଲି? ପ୍ଲିଜ୍ ପାର୍ଟନର, ସେମାନଙ୍କୁ ଯାଇ କୁହ ନା ମୁଁ ସେମାନଙ୍କୁ ଦେଖା କରିବାକୁ ଚାହୁଁଛି। ପ୍ରଥମେ ତ ମୁଁ ମୋ ବାପାଙ୍କୁ ଦେଖିବାକୁ ଚାହୁଁଛି। ବୀର, କ'ଣ ହେଇଛି? ତମେ ଦି ଜଣ ଏମିତି ଚୁପ୍ ହେଇ କାହିଁ ଠିଆ ହେଇଛ? ଜିଜୁ, ଦିଦି, ବାପା ସମସ୍ତେ କୁଆଡ଼େ ଗଲେ?
ତାରା, ବଡ଼ ବାପା।
କ'ଣ ହେଇଛି ବାପାଙ୍କର?
ତାଙ୍କ ଦେହ ବହୁତ ସିରିୟସ୍।
ତରୁଣ, ବାପା ଏବେ କୋଉଠି ଅଛନ୍ତି? ତାଙ୍କ ପାଖରେ ଏବେ କିଏ ଅଛି?
ପାର୍ଟନର, ତମେ ବ୍ୟସ୍ତ ହୁଅନି, ତାଙ୍କର କିଛି ବି ହେଇନି। ତମେ ରେଷ୍ଟ କର।
ତମେ ରୁହ। ବୀର, ତୁ ମତେ ଆଗ କହ, ବାପା ଏବେ କୋଉଠି? ତାଙ୍କ ପାଖରେ ଏବେ କିଏ ଅଛନ୍ତି? କହ ମତେ ପ୍ଲିଜ୍।
ତାଙ୍କୁ ଏମର୍ଜେନ୍ସି ରୁମ୍କୁ ସିଫ୍ଟ କରାହେଇଛି, ଆଉ ତାରିଣୀ ତାଙ୍କ ପାଖରେ ଅଛି।
ମୁଁ ବାପାଙ୍କ ପାଖକୁ ଯିବି।
Partner, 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 partner.
ମା ତାରିଣୀ, ଛୋଟବେଳେ ଯେମିତି ସବୁବେଳେ ତାରାର ପାଖେ ପାଖେ ରହୁଥିଲୁ, ଏବେ ବି ସବୁବେଳେ ତା ପାଖରେ ଛାଇ ହେଇକି ରହିବୁ। ମୁଁ ଜାଣିଛି ଆଜି ପରେ ସେ ମୋତେ ଆଉ କେବେ ବି କ୍ଷମା କରିବନି। ହେଲେ ମୋ ତାରାକୁ ତୁ ବୁଝେଇଦେବୁ, ତମ ବାପା ତମକୁ କେବେ ମିଛ କହିନି, ତମକୁ କେବେ ଠକିବାକୁ ଚେଷ୍ଟା କରିନି। ହେଲେ ଏଇଟା ତ ଭଗବାନଙ୍କ ଇଚ୍ଛା, ଯାହା କେହି କେବେ ବଦଳେଇ ପାରିବେ ନାହିଁ। ଯାହା ମୋ କର୍ମରେ ଅଛି ତାକୁ ତ ଭୋଗିବାକୁ ପଡ଼ିବ ନା।
ନାଇଁ ବାବା, ପ୍ଲିଜ ପ୍ଲିଜ ଏମିତି କୁହନି, ତମର କିଛି ବି ହବନି, ପ୍ଲିଜ ଏମିତି କୁହନି, ପ୍ଲିଜ।
ବାପା,
ବାବା, ଆଜି ଯାଏ ତମେ ତାରା ତାରିଣୀକି ସପୋର୍ଟ କରି ଆସିଥିଲ। ତାରାର ବଡ଼ ଭାଇ ଭଳି ତା କଥା ସବୁ ବୁଝିଛ, ଆଉ ଆଗକୁ ବି ତାର ଦାୟିତ୍ୱ ନେବ। କେବେ ଯଦି ରାଗ ଅଭିମାନରେ ତାଙ୍କ ସହିତ ଝଗଡ଼ା ହୁଏ, ତାହେଲେ ତାଙ୍କ କଥା ଧରିବନି। କେବେ ବି ମୋ ପାଗଳି ଦି ଜଣଙ୍କୁ ଏକା ଛାଡ଼ିବନି। ମୋତେ କଥା ଦିଅ ବାବା, ମୋ ତାରା ତାରିଣୀଙ୍କ ପାଖରେ ତମେ ସବୁବେଳେ ରହିବ।
ବାପା, ବାପା, ମୁଁ କହୁଛି ନା, ତମର କିଛି ବି ହବନି, କିଛି ହବନି ତମର।
ମା ତାରିଣୀ, ଶେଷ ଥର ପାଇଁ ରାକେଶ ଆଉ ମୁଁ ଖୁଡ଼ିକୁ ଦେଖା କରିବା ପାଇଁ ଚାହୁଁଥିଲି, ହେଲେ ମୋ ଭାଗ୍ୟରେ ନାହିଁ। ଏ ମା, ତୁ ସମସ୍ତଙ୍କୁ ବୁଝେଇଦେବୁ, ତୋ ବାପା କେବେ କାହାକୁ ମିଛ କହିନି କି ସମସ୍ତଙ୍କଠୁ ଦୂରେଇ ଯାଇନି। କିନ୍ତୁ ମୋ ଭାଗ୍ୟ ତମମାନଙ୍କଠୁ ଦୂରେଇ ଦେଇଥିଲା। ଆଜି ପୁଣି ମୋତେ ଶେଷ ସମୟରେ
ବାପା, ବାପା, କଣ ହେଲା ତମର? ବାପା, ତୁଷାର ବାପା,
ବାପା କଣ ହେଲା?
ବାପା କଣ ହଉଛି? ବାପା, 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 ପ୍ଲିଜ ଦେଖ ମତେ।
ବାପା,
ବାପା, କିଛି ହବନି ତମର, ପ୍ଲିଜ ମୋ ସାଙ୍ଗରେ କଥା ହୁଅ। ଦେଖ ବାପା, ମୁଁ ତ ତାରିଣୀ, ପ୍ଲିଜ ମୋ ସାଙ୍ଗରେ କଥା ହୁଅ, ତମର କିଛି ବି ହବନି।
ବାପା, କଣ ହେଲା ତମର? ବାପା,
ସିଷ୍ଟର, ଷ୍ଟେଥୋ ଦିଅ।
ବାପା,
ପାର୍ଟନର, ରହିଯାଅ ପାର୍ଟନର। ତାରା, ପାର୍ଟନର, ତାରା, ପାର୍ଟନର, ରହିଯାଅ।
ବାପା। କ'ଣ କହିଲୁ?
କ'ଣ ହେଲା କନିକା ଦେବୀ?
ଅପା, ଅପା, ଗୋଟେ ଅଘଟଣ ଘଟିଗଲା ଅପା। ଠାକୁର ଘରେ ଯୋଉ ଅଖଣ୍ଡ ଦୀପ ଲାଗିଥିଲା, ସେ ଲିଭିଗଲା ଅପା।
ବାବା, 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 ଉଠ ନା ବାବା। ବାବା, ଆଖି କଥା ଟିକେ ଶୁଣ ବାବା, ପ୍ଲିଜ ଉଠ ବାବା, ଉଠ ବାବା, ପ୍ଲିଜ। ବାବା, ବାବା, ଉଠ ବାବା, ଉଠ ନା ବାବା। ବାବା, ଉଠ ନା ବାବା।
ତାରିଣୀ, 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 ନିଜକୁ ଟିକେ ସମ୍ଭାଳ ପ୍ଲିଜ।
ବାବା, ପ୍ଲିଜ ବାବା, ଉଠ ନା ପ୍ଲିଜ। ମୋ ବାପା ଉଠୁନାହାନ୍ତି ବାବା। ବାବା, ଆଖି ଖୋଲ ବାବା, ପ୍ଲିଜ ବାବା।
ତାରିଣୀ, ନିଜକୁ ସମ୍ଭାଳ।
ବାବା।
ଦିଶଇ ନାହିଁ, ମୁହଁ ବି ଦିଶଇ ନାହିଁ, ମୁହଁ ବି ଦିଶଇ ନାହିଁ, ଦିଶଇ ନାହିଁ। ଆଜି ତ ସକାଳେ ଆମ ଘର ସାରା ପଡ଼ିଥିଲା ସୁନା ଖରା, ନୀଳ ଆକାଶକୁ ଆମରି ଛାତରୁ ଉଡ଼ି ଯାଉଥିଲେ ପାରା। ସେ ସୁନା ସକାଳ ଖୋଜିଲା ବେଳକୁ, ସେ ସୁନା ସକାଳ ଖୋଜିଲା ବେଳକୁ, ଖୋଜିଲା ବେଳକୁ ଶୋଭେ ଖାଲି ନାହିଁ ନାହିଁ, ଶୋଭେ ଖାଲି ନାହିଁ ନାହିଁ।